ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. କିଏ କେତେବେଳେ ମିଶିବ, ନୋମିନେସନ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ ସରକାରରେ ଆସିଲା ପରେ। ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ। ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି, ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ। ଆଉ ବିଜେଡିର ସେ ଘୋଷଣା କଲା ପରେ ବିଜେପିରେ ମିଶୁଛନ୍ତି, ମାନେ ଏଇଟା ଟିକେ ସମସ୍ତଙ୍କ ବିଜେଡିର ମାନେ ଦଳ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଯେ ଏଇଟା କ'ଣ ତାର ନିଜ ଇଚ୍ଛାରେ ସେ ବିଜେପିକୁ ଯାଉଛି ନା ତା ପଛରେ ଆଉ କିଏ ଅଛନ୍ତି। ତ ଏ ପରିସ୍ଥିତିଟା ଭାରି ବର୍ତ୍ତମାନ ଅତି ବହୁତ ଆର୍ଲି ଷ୍ଟେଜ କିଛି କହିବାର, ଯଦି ଏହା ହୁଏ। କିନ୍ତୁ ଗୋଟେ କଥା ସ୍ଥିର ଯେ ଯଦି ସେ ବିଜେପିର କ୍ୟାଣ୍ଡିଡେଟ୍ ହେବ, ବିଜେପିର ସେଠି ଗୋଟିଏ ସମୟରେ ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ, ସେଠି ଦୁଇଥର ଏମଏଲଏ ଆଉ ଏମପି ହେଇଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ତାଙ୍କର ସେଥିରେ ମତ କ'ଣ ରହିଛି? କାରଣ ଜଣାପଡ଼ୁଥିଲା ତାଙ୍କର ପୁଅ ସେଠି ଅଲରେଡ଼ି ଓପନଲି ଡିକ୍ଲେୟାର କରିସାରିଥିଲେଣି ଯେ ମୁଁ କ୍ୟାଣ୍ଡିଡେଟ୍ ହେବି ବୋଲି, ଯାହା ଆପଣମାନଙ୍କ ମାଧ୍ୟମରେ ଦେଖିଲି ମୁଁ। ଏବଂ ସେଭଳି ଭାବରେ ବିଜେଡି ଭିତରେ ମଧ୍ୟ କ'ଣ ରିଆକ୍ସନ ହେବ ଇଏ ଗଲା ପରେ ଲୋକଙ୍କ ଯୋଉ ୱାର୍କରମାନଙ୍କ ଭିତରେ, ସପୋର୍ଟରମାନଙ୍କ ଭିତରେ, ସେଇଟା ବି ରହିଛି। ଆଉ ଯାହା ଦେଖାଯାଉଛି ଆପଣମାନଙ୍କ ମାଧ୍ୟମରେ ଜଣାପଡ଼ୁଛି ଯେ କଂଗ୍ରେସରେ ବି ସବୁ ଦଳରେ ଟିକେ ନା ଟିକେ କିଛି ନା କିଛି ଦ୍ୱନ୍ଦ୍ୱ ରହିଛି। ତାକୁ କୋଉ ଦଳ କେତେ ଦୂର ତାଙ୍କର ଯୋଉମାନେ will not satisfied with their candidature, ଯେଉଁମାନେ ନିଜେ ଚାହୁଁଥିଲେ ଆମେ କ୍ୟାଣ୍ଡିଡେଟ୍ ହେବୁ, ସେଭଳିଆ ପ୍ରାର୍ଥୀମାନଙ୍କୁ କୋଉ ଦଳ କେତେ ଶୀଘ୍ର ତାଙ୍କୁ ମନେଇ ପାରିବ, ସେଇଟା ହେଲା ବଡ଼ କଥା। ମୁଁ କହିଲି ପରା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜରିଆରେ ମୁଁ ଜାଣିଲି ଯେ ସେ ବିଜେପିକୁ ଯିବେ ବୋଲି, ଢୋଲକିଆଙ୍କର ଜୟ ଢୋଲକିଆ ଯିବ ବୋଲି। କିନ୍ତୁ ଯଦି ସେ ଯାଏ ବିଜେଡି, ନିଶ୍ଚିତ ଭାବରେ ବିଜେଡି ପୁଣି କ୍ୟାଣ୍ଡିଡେଟ୍ ପାଇଁ ସିରିୟସଲି ଚିନ୍ତା କରିବ, କାରଣ ବିଜେଡି ବି ତ ସହଜରେ ଛାଡ଼ିବ ନାହିଁ ନିଜର ସିଟ୍ଟାକୁ। ବିଜେଡି ପାଇଁ ମଧ୍ୟ ହଁ ଏଇଟା ହେଉଛି ଚ୍ୟାଲେଞ୍ଜର କଥା। ଆଉ ଯଦି ବିଜେଡି ଯଦି ନିର୍ବାଚନ ଜିତି ନପାରେ, ତାହେଲେ ଆସନ୍ତା ଦିନରେ ବିଜେଡି ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ବିଜେଡି ପାଇଁ କାହା ପାଇଁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିଲି ପରା ସହଜସାଧ୍ୟ ନୁହେଁ, କାରଣ ସବୁ ଜାଗାରେ ଆପଣ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ ମଧ୍ୟ ସବୁ ଦଳ ଭିତରେ ଆଶାୟୀ ଥିଲେ ଅନେକ। ଆଉ ସବୁଠୁ ବେଶୀ ଦ୍ୱନ୍ଦ୍ୱ କେମିତି ସମାଧାନ ହେବ ବିଜେପିର ଅଛି। ସବୁଠୁ ବେଶୀ ଯଦି ସେଠି ଦ୍ୱନ୍ଦ୍ୱ ଅଛି ତାହେଲେ ବିଜେପିର ପାଇଁ ଅଛି।
JNT Gems and Jewellery, Gandhi Marg, near Kalyani Nursing Road, Angul.